ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ପୁରୀ ଥାନାରେ ମାମଲା। ଜଗନ୍ନାଥ ମନ୍ଦିରକୁ ନେଇ ଓୱେସୀ ଏକ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଆଉ ଏହାକୁ ନେଇ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ ସିଂହଦ୍ୱାର ଥାନାରେ ଓୱେସୀଙ୍କ ବିରୋଧରେ ଏତଲା ଦେଇଛନ୍ତି। ଓୱେସୀଙ୍କ ବୟାନକୁ ଉଭୟ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓୱେସୀ କହିଥିଲେ ଯେ ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧ ସ୍ଥଳୀ ଥିଲା, ପରେ ତାକୁ ଭାଙ୍ଗି ସେଠାରେ ମନ୍ଦିର ତିଆରି ହୋଇଥିବା ସେ କହିଥିଲେ। ଓୱେସୀଙ୍କ ଏପରି ବୟାନ ଦଙ୍ଗା ଭଳି ପରିସ୍ଥିତି ଉପୁଜାଇ ପାରେ ବୋଲି ଦୁଇ ସଂଗଠନ କହିଛନ୍ତି। ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀଙ୍କ ବିରୋଧରେ ପୁରୀ ଥାନାରେ ଏତଲା। ଜଗନ୍ନାଥ ମନ୍ଦିରକୁ ନେଇ ଓୱେସୀ ଏକ ସଭାରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଜଗନ୍ନାଥ ସେନା ଏବଂ ଯୁବ ଅଧିବକ୍ତା ସଂଘ ସିଂହଦ୍ୱାର ଥାନାରେ ତାଙ୍କ ବିରୋଧରେ ଏତଲା ଦେଇଛନ୍ତି। ଓୱେସୀଙ୍କ ବୟାନକୁ ଉଭୟ ନିନ୍ଦା କରିବା ସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଓୱେସୀ କହିଥିଲେ ଯେ ପୂର୍ବରୁ ଜଗନ୍ନାଥଙ୍କ ମନ୍ଦିର ହୋଇଥିବା ସ୍ଥାନ ବୌଦ୍ଧ ସ୍ଥଳୀ ଥିଲା, ପରେ ତାକୁ ଭାଙ୍ଗି ସେଠାରେ ମନ୍ଦିର ତିଆରି ହୋଇଥିଲା। ତେବେ ତାଙ୍କର ଏଭଳି ବୟାନ ଦଙ୍ଗା ଭଳି ପରିସ୍ଥିତି ଉପୁଜାଇପାରେ ବୋଲି ଦୁଇ ସଂଗଠନ ଅଭିଯୋଗ କରିଛନ୍ତି।
ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ଯେଉଁ ବିବାଦୀୟ ବୟାନ ଦେଇଛନ୍ତି, ତା ସାମାଜିକ ଗଣମାଧ୍ୟମରେ ମଧ୍ୟ ଘୁରି ବୁଲୁଛି। ଆମର ଏଠି ପ୍ରଶ୍ନ ରହିବ, ଆପଣ କେଉଁ ତଥ୍ୟ, କେଉଁ ଆଧାର ବା କେଉଁ ଐତିହାସିକ ପୃଷ୍ଠଭୂମିକୁ ରଖି ଆଜି ଏଇଟା କହିଲେ? ଯଦି ଆପଣ କହିଲେ, ଆପଣଙ୍କ ନାଁରେ ମକଦ୍ଦମା ରୁଜୁ ହେବ। 153, 295, 295 ଅନୁସାରେ ମାମଲା ରୁଜୁ କରିବା ପାଇଁ ଆମେ ସିଂହଦ୍ୱାର ଆଇଆଇସିକି ଦେଇଛୁ। ମାମଲା ରୁଜୁ କରି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଆପଣ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଏଠି ନିଜେ ଗୋଟେ ସିଏ ଅବତାରୀ, ସିଏ ଅବତାର ନୁହନ୍ତି। ତେଣୁ ଏଠି ବିଭିନ୍ନ ବହୁ କୁଳା ଯୁଗର ଆଗରୁ ବର୍ତ୍ତମାନ ମହାପ୍ରଭୁ ଅଛନ୍ତି। ତେଣୁ ଏମିତି ବିବାଦୀୟ ବୟାନ ଦେଇକି ଆପଣ ଯେଉଁ ବୁଦ୍ଧ ଆଉ ହିନ୍ଦୁଙ୍କ ମଧ୍ୟରେ ପ୍ରଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି, ଦଙ୍ଗା କରିବାକୁ ଚାହୁଁଛନ୍ତି, ଆପଣଙ୍କ ନାଁରେ ବର୍ତ୍ତମାନ ଏନ୍ଏସି ଲାଗିବା ପାଇଁ ବର୍ତ୍ତମାନ ବି ଆମେ ଅଭିଯୋଗ କରୁଛୁ।
ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅସଦୁଦ୍ଦିନ ଓୱେସୀଙ୍କର ଏହି ବୟାନ ଏବେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ପୁରୀରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି କି ଯେଉଁ ବିଭିନ୍ନ ସଂଗଠନ ମାନେ ରହିଛନ୍ତି, ସେମାନେ ଏହାକୁ ତୀବ୍ର ବିରୋଧ କରୁଛନ୍ତି କି?
ଦେଖନ୍ତୁ, ନିହାତି ପକ୍ଷେ କହିବା, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଯେଉଁ ଅଲ୍ ଇଣ୍ଡିଆ ମଜଲିସ୍ ଇତଳ ମୁସଲିମ ନେତା ଯେଉଁ ଅସଦୁଦ୍ଦିନ ଓୱେସୀଙ୍କ ଯେଭଳି ଭାବରେ ମନ୍ତବ୍ୟ ରହିଥିଲା, ଯାହାକୁ ନେଇକି ଆଜି ଜଗନ୍ନାଥ ସେନା ଏବଂ ଅଧିବକ୍ତା ପକ୍ଷରୁ ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି। ନିହାତି ପକ୍ଷେ ଏହାକୁ ତୀବ୍ର ବିରୋଧ ମଧ୍ୟ କରାଯାଉଛି ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶନ ପଟ୍ଟନାୟକ ଅଛି। ପ୍ରିୟଦର୍ଶନ, ଆପଣ ଏ ନେଇକି ଆପଣ ସିଂହଦ୍ୱାର ଥାନାରେ ମଧ୍ୟ ଆଜି ଏତଲା ଦେଇଛନ୍ତି। ଏତଲା ସ୍ପଷ୍ଟ ଭାବେ କ'ଣ ରହିଛି ଏବଂ ଦେଖନ୍ତୁ, ଯେଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରକୁ ନେଇକି ବର୍ତ୍ତମାନ ଏଭଳି ଭାବରେ ଗୋଟେ ମନ୍ତବ୍ୟ ଦେଉଛନ୍ତି, ତାକୁ ନେଇ କିଭଳି ଭାବରେ ଆପଣ ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ, ବଡ଼ ବିନମ୍ରତାର ସହିତ ଆମେ ଆପଣଙ୍କର ଅଗଣିତ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁ, ଅସଦୁଦ୍ଦିନ ଓୱେସୀ ଯିଏ ହାଇଦ୍ରାବାଦର ଏମ୍ପି ଅଛନ୍ତି, ସେ ଜଣେ ବିଷାକ୍ତ ମଣିଷ। ସବୁବେଳେ ବିଷାକ୍ତ କଥା କହିବା, ହିନ୍ଦୁ ମୁସଲିମ ଭିତରେ ଝଗଡ଼ା କରିବା, ମୁସଲିମ ଆଉ ଖ୍ରୀଷ୍ଟିଆନଙ୍କ ଭିତରେ ଝଗଡ଼ା କରିବା। ଏବେ ବୁଦ୍ଧିଷ୍ଟମାନଙ୍କ ସହିତ ହିନ୍ଦୁମାନଙ୍କ ଝଗଡ଼ା କରିବା ପାଇଁ ସେ ହଠାତ୍ କହିଦେଲେ ଯେ ଏକ ବୌଦ୍ଧ ସ୍ତୂପ ଉପରେ ବା ବୌଦ୍ଧ ମନ୍ଦିରକୁ ଭାଙ୍ଗିକରି ତା ଉପରେ ଜଗନ୍ନାଥ ମନ୍ଦିର ଗଢ଼ା ହେଇଛି। ଇତିହାସରେ ଏମିତି କିଛି ନାହିଁ। ଇନ୍ଦ୍ରଦ୍ୟୁମ୍ନଠୁ ଚୋଡ଼ଗଙ୍ଗଦେବ ପର୍ଯ୍ୟନ୍ତ କେବେ ବୁଦ୍ଧିଷ୍ଟ ନଥିଲେ। କିନ୍ତୁ ଲୋକ କଥା ଅଛି, ମଝିରେ କିଛି ଦିନ ବୌଦ୍ଧ ଧର୍ମାବଲମ୍ବୀ ଲୋକମାନେ, ଇଏ ମାନେ ଧର୍ମଗୁରୁମାନେ ଶ୍ରୀମନ୍ଦିରଟାକୁ ମାଡ଼ି ବସିଥିଲେ। ମାଡ଼ି ବସିକିରି ଛାଡ଼ୁ ନଥିଲେ। ତନ୍ତ୍ର ବିଦ୍ୟାକୁ ଧରିକି ସେ ରହିଥିଲେ। ତ୍ରିପିଟକ ବୋଲି ତିନି ଠାକୁରଙ୍କୁ ସେ କହୁଥିଲେ। ଏବଂ ସେତେବେଳେ ଆମର ଯେଉଁମାନେ ତାନ୍ତ୍ରିକ ବ୍ରାହ୍ମଣମାନେ ଥିଲେ, ତନ୍ତ୍ର ଇଏ ସମୟରେ ସେ ଆସି ତାଙ୍କ ସାଙ୍ଗେ ପରୀକ୍ଷା ନିରୀକ୍ଷା ହେଲା। ଗୋଟେ ଜବାବ ରହିଲା ଯେ ତମର ଆମର ତାନ୍ତ୍ରିକ ପରୀକ୍ଷା ହେବ ଏବଂ ଯେଉଁଥିରେ ଆପଣ ପରୀକ୍ଷା ଦେବେ, ଯଦି ଆପଣ ଜିତିବେ ତାହେଲେ ଆମେ ଏଠି ଛାଡ଼ିକି ପଳେଇବୁ। ସେ ଅନୁସାରେ ସେମାନେ କ'ଣ କଲେ, ଗୋଟେ ବଡ଼ ହଣ୍ଡା, ବା ମୁଁ କହିବି କ୍ୟାମେରାକୁ ନେବା ପାଇଁ, ସେ ହଣ୍ଡାଟା ଏପଟେ ମନ୍ଦିର ଉପରେ ଥୁଆ ହେଇଛି। ସେ ମାଠିଆଟା ଯେଉଁ ପିତ୍ତଳର ହଣ୍ଡାଟା, ତା ତଳେ ଗୋଟେ ନାଗସାପ ରଖିଦେଇକି ତାକୁ ସେ ଘୋଡ଼େଇ ଦେଲେ। ପଚାରିଲେ ଆମ ବ୍ରାହ୍ମଣମାନଙ୍କୁ, ଏ ଭିତରେ କ'ଣ ଅଛି? ଆମ ବ୍ରାହ୍ମଣମାନେ ତନ୍ତ୍ରରେ ତାକୁ ବିଦ୍ୟା କରି କହିଲେ ଅଙ୍ଗାର ଅଛି, ପାଉଁଶ। ପ୍ରକୃତରେ ବାହାରିଲା ପାଉଁଶ। ସେମାନେ ସେଠି ହାରିଲେ। ହାରିଲା ପରେ ସେଇ ଯେଉଁ ଥରେ ସେମାନେ ମାଉଁସ ରୋଷେଇ କରୁଥିଲେ, ଆଇଁଷ ରୋଷେଇ କରୁଥିଲେ ଯେଉଁ ହଣ୍ଡାରେ ପିତ୍ତଳରେ, ଏବଂ ସେଇଟାକୁ ହାର ସ୍ୱରୂପ, ନିଜର ପରାଜୟ ସ୍ୱରୂପ। ଆଜି ବି ଦେଖନ୍ତୁ, ଏଇନେ ଗଲେ ମୁଁ ଆପଣଙ୍କୁ ଚାହିଁବି, ଆପଣ କ୍ୟାମେରାମ୍ୟାନ୍ ଟିକେ ଶ୍ରୀମନ୍ଦିର ଟିକେ ନିଅନ୍ତୁ, ସେ ହଣ୍ଡାଟା ବର୍ତ୍ତମାନ ବି ମନ୍ଦିର ଉପରେ ଭୋଗ ମଣ୍ଡପ ବା ଭଣ୍ଡ ଘର ଉପରେ ବର୍ତ୍ତମାନ ଥୁଆ ହେଇଛି, ରହିଛି। ଏଇଟା ଲୋକ କଥା। ଐତିହାସିକ କଥା ଅନୁସାରେ ଇତିହାସରେ କୌଣସି ଜାଗାରେ ବୁଦ୍ଧିଷ୍ଟ ଏଠି ଥିଲେ ବୋଲି କିଛି ପ୍ରମାଣ ନାହିଁ। ମହାପ୍ରଭୁଙ୍କ ମନ୍ଦିର ଲୁମ୍ବିନୀର ଗୌତମ ବୁଦ୍ଧଙ୍କ ଜନ୍ମଠାରୁ ବହୁତ ପୁରୁଣା। ଦଲାଇ ଲାମା ତାଙ୍କର ଯିଏ ଧର୍ମଗୁରୁ, ସିଏ ମଧ୍ୟ ଦିନେ କହିନାହାନ୍ତି ଯେ ଏଇଟା ଗୋଟେ ବୌଦ୍ଧ ସ୍ତୂପ ଥିଲା।
ଲଳିତଗିରି, ଉଦୟଗିରି, ଖଣ୍ଡଗିରି କଥା ଅଲଗା, କିନ୍ତୁ ରତ୍ନଗିରି କଥା ଅଲଗା। କିନ୍ତୁ ଶ୍ରୀମନ୍ଦିର କେବେ ଗୋଟେ ବୌଦ୍ଧ ମନ୍ଦିର ଉପରେ ତିଆରି ହେଇଛି, ଏ କଥା ବିବେକାନନ୍ଦ ମଧ୍ୟ କୌଣସି ବହିରେ ଲେଖିନାହାନ୍ତି। ଆପଣ ଏଇଟା କେଉଁଠୁ ପାଇଲେ? ୟା ଦ୍ୱାରା କେତେ ଲୋକଙ୍କର ଧାର୍ମିକ ଭାବନାକୁ ଆଘାତ ସୃଷ୍ଟି ହେଲା ଏବଂ ସେମାନେ ଆଘାତ ପାଇଲେ। ଏଇଟା ଗୋଟେ ଜାତି ଜାତି, ଧର୍ମ ଧର୍ମ ଭିତରେ ଗୋଟେ କଳି କରିବାର ଗୋଟେ କଳି ମଞ୍ଜି। ଏଇଟା ବିଷାକ୍ତ ମଣିଷଟା, ତାଙ୍କୁ ଗିରଫ କରାଯାଉ। 295, 295 କ, 296, 298 IPC ମାଧ୍ୟମରେ ଆକୁ ଗିରଫ କରିବା ପାଇଁ ଆମେ ଆଜି ଏତଲା ଦେଇଛୁ। ଆଙ୍କୁ ଗୋଟେ ସାବାଡ଼ ନ କଲେ ଏଇଭଳି
ମନ୍ଦିରକୁ ନେଇକି ରାଜନୀତି କରୁଛନ୍ତି ମୁସଲିମ ନେତା।
ହଁ, ସିଏ ଜ୍ଞାନବାପୀ ମନ୍ଦିର ଉପରେ କଥା କହୁଥିଲେ। ହଠାତ୍ କହିଦେଲେ ବିବେକାନନ୍ଦଙ୍କ ବହିରୁ ମୁଁ ପଢ଼ିଛି, ବୁଦ୍ଧଙ୍କର ମନ୍ଦିରଟାକୁ ଭାଙ୍ଗିକିରି ଆମେ ଗୋଟେ ଜଗନ୍ନାଥ ମନ୍ଦିର କରିଦେଇଥିଲୁ। ଜଗନ୍ନାଥଙ୍କ ମନ୍ଦିର କେତେ ପୁରୁଣା। ଗୌତମ ବୁଦ୍ଧ ବିଷ୍ଣୁଙ୍କର ଅବତାର ନୁହନ୍ତି। ଆଜି ଆମେ ବୁଦ୍ଧିଷ୍ଟମାନଙ୍କ ସାଙ୍ଗେ କଥା ହେଲୁ, ସେମାନେ କହିଲେ ନାଇଁ ଆଜ୍ଞା, ଆମର ବୁଦ୍ଧ ତ ବିଷ୍ଣୁଙ୍କର ଅବତାର ନୁହନ୍ତି, ବୁଦ୍ଧ ଆମର ସ୍ୱତନ୍ତ୍ର ଦେବତା, ଆମର ସବୁ ଧର୍ମ ପ୍ରତି ସମ୍ମାନ ରହିଛି। ଆମେ କାହିଁ ଗୋଟେ ଧର୍ମ ଉପରେ ଏମିତି କଥା କହିକିରି ଧର୍ମ ଧର୍ମ ଜାତି ଭିତରେ ଲଢ଼େଇ କରିବା? ତ ଏଭଳି ବିଷାକ୍ତ ମଣିଷକୁ ମାନେ କଠୋର ଦଣ୍ଡବିଧାନ ହେଉ, ତାଙ୍କୁ ଗିରଫ କରାଯାଉ। ଯଦି ନହେଲା ପୁଣି ଏଇଟା କୋର୍ଟରେ ଫାଇଲ୍ ହେବ, ସେ ପାର୍ଲାମେଣ୍ଟରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଲୋକମାନଙ୍କୁ ଦେଖାଇବା ପାଇଁ ଆମେ ନିବେଦନ କରିବୁ ଆପଣ କ୍ୟାମେରାମ୍ୟାନକୁ, ଆପଣ ଟିକେ ଶ୍ରୀମନ୍ଦିର ଆଡ଼କୁ ଫୋକସ୍ କରେଇଲେ ସେ ମାଠିଆଟା ଏବେ ବି ଆପଣ ଦେଖେଇ ପାରିବେ। ପିତ୍ତଳ ହଣ୍ଡାଟା ବା ସେ ମାଠିଆଟା ଥୁଆ ହେଇଛି, ଯେଉଁଥିରେ ସେମାନେ ପରାଜୟ ସ୍ୱୀକାର କରିକି ଶ୍ରୀମନ୍ଦିର ଛାଡ଼ିଥିଲେ। କିଛି ଦିନ ପାଇଁ ମାଡ଼ି ବସିଥିଲେ, କିନ୍ତୁ ସେମାନେ କେବେ ୟା ଜଗନ୍ନାଥଙ୍କ ମନ୍ଦିର କେବେ ବୁଦ୍ଧ ମନ୍ଦିର ଉପରେ ବା ବୁଦ୍ଧ ସ୍ତୂପ ଉପରେ ତିଆରି ହେବାର କୌଣସି ନଜିର, କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଏଇଟା ପୁରା ମିଛ, ଡହ ମିଛ। ସବୁଠୁ ଶ୍ରେଷ୍ଠ ମିଛୁଆ ହେଲେ ଅସଦୁଦ୍ଦିନ ଓବେସୀ।
ଏତଲାରେ କ'ଣ କ'ଣ ଦର୍ଶାଇଛନ୍ତି?
ଆମେ ସେୟା ଲେଖିଛୁ, ପୁରା ମିଛ କଥା କହିଛନ୍ତି। ବିବେକାନନ୍ଦଙ୍କର କୌଣସି ବହିରେ ଏମିତି ଲେଖାଯାଇନି। ଦଲାଇ ଲାମା ଯିଏ ସବୁଠୁ ବଡ଼ ଧର୍ମଗୁରୁ ବୌଦ୍ଧ ଧର୍ମର, ସିଏ ମଧ୍ୟ କେବେ କହିନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ବୌଦ୍ଧ ଧର୍ମାବଲମ୍ବୀ କହିନାହାନ୍ତି ଯେ ବୁଦ୍ଧ ମନ୍ଦିର ବା ବୁଦ୍ଧ ସ୍ତୂପ ଉପରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା। ଲଳିତଗିରି, ଖଣ୍ଡଗିରି, ରତ୍ନଗିରି କଥା ସମସ୍ତେ କହିଛନ୍ତି ଏବଂ ସେଠି ମଧ୍ୟ ବୌଦ୍ଧ ସ୍ତୂପ ଅଛି। ଏବଂ ଏଠି ଦୟାନଦୀ କୂଳରେ ଅଶୋକ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ, ସେହି ସମୟରେ ଏଠି ବୁଦ୍ଧିଷ୍ଟମାନଙ୍କର ବହୁତ ପ୍ରସାର ହେଇଥିଲା। ସେମାନେ
ଗୋଟେ ହିନ୍ଦୁ ଧର୍ମୀୟ ଭାବନା ଉପରେ ଗୋଟେ କୁଠାରଘାତ।
ହଁ, କିଛି ନ ଜାଣିକିରି, ବିଛା ମନ୍ତ୍ର ନ ଜାଣିକି ସାପ ଲାଙ୍ଗୁଡ଼ରେ ହାତ ମାରିବା ଯାହା, ଏଭଳି ଏକ ମିଛ କଥା କହିକିରି ଏଇଟା କ'ଣ? ଏହାଦ୍ୱାରା ହିନ୍ଦୁମାନଙ୍କର, ବୌଦ୍ଧମାନଙ୍କ ଭିତରେ ଗୋଟେ ମନମାଳିନ୍ୟ ସୃଷ୍ଟି ହେବ। ଆପଣ କ'ଣ ଏହା କରିବା ପାଇଁ ଅଛନ୍ତି? ଆପଣଙ୍କୁ ଗୋଟେ ଦରକାର ହେଉଛି ଗୋଟେ ଜୋତା ମାଳ ପିନ୍ଧେଇକିରି ପୁରା ଦେଶ ସାରା ବୁଲେଇବା ଦରକାର ହେଉଛି ଓବେସୀ ବାବୁଙ୍କୁ। ଆଗର ଆଉ କିଛି କାମ ନାହିଁ। ଇଏ ଖାଲି ଏମିତି ଗୋଟେ ଭାଷଣ ଦେଇକିରି ମୁସଲମାନମାନଙ୍କୁ ଗରମ କରିକିରି
ବିବାଦୀୟ ମନ୍ତବ୍ୟ ଥାଏ, ଧର୍ମ ଧର୍ମକୁ ନେଇ ବିବାଦୀୟ ମନ୍ତବ୍ୟ।
ସେ ସବୁବେଳେ ଏମିତି ଗୋଟେ କଥା କହିକିରି ମୁସଲିମ ଭାଇମାନଙ୍କୁ ଗୋଟେ ଦେଶ ଭିତରେ ଗୋଟେ ଗରମ କରିକିରି ଗୋଟେ ଗୋଟେ କଥା କହିବେ ଯେ ଆମେ ଏମିତି ଲଢ଼େଇ କରିବୁ, ଆମେ ଏମିତି ବିରୋଧ କରିବୁ, ସରକାର ଆମର କ'ଣ କରିପାରିବେ, ରାଷ୍ଟ୍ରପତି ଆମର କିଛି କରିପାରିବେନି, ପ୍ରଧାନମନ୍ତ୍ରୀ ଆମର କିଛି ଭାରତ ବିରୁଦ୍ଧରେ ମୁଁ କହିଲେ ମଧ୍ୟ ଭାରତ ମୋର କିଛି କରିପାରିବନି। ଏ ସାହସ ସେ ପାଉଛନ୍ତି କେଉଁଠୁ? କେନ୍ଦ୍ର ସରକାରଙ୍କର ତାଙ୍କ ପ୍ରତି ରହିଛି କି ସେମାନେ ଆଶୀର୍ବାଦ? ୟୁପିରେ ମୁସଲିମ ଭୋଟ ଫଟିବା ପାଇଁ ତାଙ୍କୁ ବ୍ୟବହାର କରାଯାଇଥିଲା କି ମାନେ ସମାଜବାଦୀ ପାର୍ଟି ବିରୁଦ୍ଧରେ କି କ'ଣ? ଏଭଳି ସାହସ କେମିତି କରୁଛନ୍ତି? ଆମେ ଯଦି ପଦେ କଥା କହୁଛୁ, ଆମ ନାଁରେ କେସ୍ ହେଉଛି, କିନ୍ତୁ ସିଏ ଏତେ କଥା କହୁଛନ୍ତି ଦେଶ, ଜାତି, ଧର୍ମ ଭିତରେ ଲଢ଼େଇ କରିବା ପାଇଁ। ଏଇଟା ଠିକ୍ କଥା ନୁହଁ। ଭାରତ ଗୋଟେ ଭାଇଚାରାର ଦେଶ। ଆମେ ଏଠି ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି ମିଶିକି ଅଛୁ। ଅନ୍ୟ ଦେଶରେ ହିନ୍ଦୁମାନଙ୍କୁ ମରାଯାଉଛି, ଏଠି କିନ୍ତୁ କୌଣସି ମୁସଲିମ ଭାଇ କି ଖ୍ରୀଷ୍ଟିଆନ ଭାଇ କାହାକୁ ମାଡ଼ ମାରିବା, ମରାଯିବା ଏସବୁ ଜିନିଷ ଏଠି ନାହିଁ। ଏଠି ସମସ୍ତେ ଚଳନ୍ତି। ଇଭିନ୍ ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରାରେ, ସଂସ୍କୃତିରେ ସାଲବେଗ ମୁସଲିମ ଭାଇ ସବୁ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଛୁ।
କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି?
ମାମଲା ହଉ, ତାଙ୍କୁ ଗିରଫ କରାଯାଉ। ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରିବୁ, ଜଗନ୍ନାଥ ମନ୍ଦିର ପ୍ରତି ଆପଣ ଯେଉଁ ଦେଖାଉଛନ୍ତି ସ୍ନେହ, ଯେଉଁ ପ୍ରକୃତିର ସ୍ନେହ ଅଛି, ଆପଣ ଓବେସୀଙ୍କୁ ଗିରଫ କରିବା ପାଇଁ ନିଜେ ଏଠୁ ପୋଲିସ ପଠାନ୍ତୁ। ଏବଂ ଶ୍ରୀମନ୍ଦିର ପ୍ରଶାସକଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଯେହେତୁ ଶ୍ରୀମନ୍ଦିର ଉପରେ ବିବାଦୀୟ ଟିପ୍ପଣୀ ଦେଇଛନ୍ତି, ଭୁଲ କଥା କହିଛନ୍ତି, ଯାହାଦ୍ୱାରା ଶ୍ରୀମନ୍ଦିରର ମାନେ ଗୌରବରେ ଆଞ୍ଚ ଆସିଛି, କ୍ଷୁଣ୍ଣ ହୋଇଛି, ତ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ତାଙ୍କୁ ଗିରଫ କରିବା ପାଇଁ। ଏଠୁ ଲୋକାଲ ପୋଲିସ ପଠେଇକରି ତାଙ୍କୁ ସମନ ଜାରି କରାଯାଉ ଏବଂ ତାଙ୍କୁ ଏଇ କେସ୍ରେ ଗିରଫ କରାଯାଉ, ଯେହେତୁ ସେ ଧାର୍ମିକ ଭାବନାକୁ ଆଘାତ ଦେଇଛନ୍ତି, କୁଠାରଘାତ କରିଛନ୍ତି। ଐତିହାସିକମାନଙ୍କ ମତରେ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଳ ଗଙ୍ଗଦେବଙ୍କ ପର୍ଯ୍ୟନ୍ତ ଏ ମନ୍ଦିରର କଳେବର ବଢ଼ି ବଢ଼ି ଯାଇଛି, ଛୋଟ ମନ୍ଦିରରୁ ବଡ଼ ହୋଇଛି। କୌଣସି ଜାଗାରେ ବୁଦ୍ଧିଷ୍ଟମାନେ ଏଥର ନାହାନ୍ତି। ଐତିହାସିକ ମତରେ ଲୋକ କଥାରେ ଅଛନ୍ତି, ଯାହାର ଆଜି ସନ୍ତକ ପିତ୍ତଳ ଗରା ବର୍ତ୍ତମାନ ରହିଛି ଆମର ଶ୍ରୀମନ୍ଦିର ଉପରେ। ଆପଣ ଦେଖିଲେ ଜାଣିବେ, ସେଇ ଗରା ତଳେ, ସେଇ ଯେଉଁ ହଣ୍ଡା, ସେଇ ହଣ୍ଡା ତଳେ ସେ ସାପ ରଖିଥିଲେ। ଆମର ତାନ୍ତ୍ରିକ ବ୍ରାହ୍ମଣମାନେ ସେ ସମୟରେ କହିଦେଲେ ସାପ ନାହିଁ, ୟା ଭିତରେ ଭସ୍ମ ଅଛି। ପ୍ରକୃତରେ ସେ ଭସ୍ମ କରିଦେଇଥିଲେ ସେଇଟାକୁ। ସେଇଥିରେ ସେ ଚକିତ ହେଇଗଲେ। ଅଦ୍ୱୈତବାଦର ସେଇଠୁ ପ୍ରସାର ହେଇଥିଲା, ପ୍ରଚାର ହେଇଥିଲା। ଜଗନ୍ନାଥ ସଂସ୍କୃତି ସେଇଠୁ ନୂଆ ଦିଗ୍ଦର୍ଶନ ପାଇଥିଲା। ତ ଏହା ହେଲା ଲୋକ କଥା, କିନ୍ତୁ ଐତିହାସିକମାନଙ୍କ ମତରେ
ସବୁବେଳେ ଓବେସୀଙ୍କ ଏଇ ଯେଉଁ ବିବାଦୀୟ ମନ୍ତବ୍ୟ କେଉଁଠି ନା କେଉଁଠି ଗୋଟେ ଝଡ଼ ସୃଷ୍ଟି କରେ ଏବଂ ଧର୍ମକୁ ନେଇକି ସେ ସବୁବେଳେ କାହିଁକି ଏଭଳି ଝଡ଼ ସୃଷ୍ଟି କରିଥାନ୍ତି?
ଦେଖନ୍ତୁ, ମନ୍ଦିର ତୋଳିଲେ ନା ହେବ, ବାଟରେ ଝାଡ଼ା ବସିଲେ ନା ହେବ। କିଏ କେଉଁ ବାଟରେ କରୁଛନ୍ତି? କଳିଯୁଗ ଇଏ, ସେ ବାଟରେ ଝାଡ଼ା ବସିକି ନା କରୁଛନ୍ତି। ଗରମ ଭାଷଣ ଦେଇକରି ତାଙ୍କୁ ଭାରତ ବିରୁଦ୍ଧରେ ଉସ୍କେଇବା, ଲୋକଙ୍କୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ ଧର୍ମ, ଜୈନଙ୍କ ଭିତରେ ଲଢ଼େଇ କରିବା, ଉସ୍କେଇକିରି ତାଙ୍କ ଭିତରେ କଳି ଲଗେଇବା, ତାଙ୍କ ଭିତରେ ମାରପିଟ ହେଲେ ତାଙ୍କର ସେଇଟା ହେଲେ ତାଙ୍କର ଲାଭ ହେବ। ସେ କହିବେ ଆମର ସବୁ ମୁସଲମାନ ଭୋଟ ଆମେ ଏକାଠି ଗୋଟେ ଲାଇନ୍ କରିଦେବୁ, ଖାଲି କଳି ହେଲେ। ଯେମିତି ଆମ ନେତା ଚାହୁଁଛନ୍ତି ହିନ୍ଦୁ ଭୋଟ ଏକାଠି କରିବାକୁ, ତ ସିଏ ସେଥିପାଇଁ ତାଙ୍କର ମସିହା ସାଜି ଯାଇଛନ୍ତି।
ରାଜନୀତି ପାଇଁ ଏଭଳି ଭାବରେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଓୱେସୀ ଶ୍ରୀମନ୍ଦିର କଥା ନେଇ।
ସେ ରାଜନୀତି କରୁଥିବା ଲୋକ, ସେ ଏମ୍ପି ଅଛନ୍ତି ହାଇଦ୍ରାବାଦରୁ, ତେଣୁ ତାଙ୍କର ପ୍ରତ୍ୟେକ ମନ୍ତବ୍ୟର ରାଜନୈତିକ ଉଦ୍ଦେଶ୍ୟ ରହିଥିବାର ମାନେ ସମ୍ଭାବନା ରହିଛି। କିନ୍ତୁ ଏଇଟା କ'ଣ ଗୋଟେ ରାଜନୈତିକ ଉଦ୍ଦେଶ୍ୟ? ଏଇଟା ଗୋଟେ ଜାତି, ଧର୍ମ, ବର୍ଣ୍ଣ ମାନେ ଭିତରେ ଗୋଟେ ଲଢ଼େଇ କରିବାର, ଗୋଟେ ହିଂସାତ୍ମକ ରକ୍ତପାତ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଇଛି। କିନ୍ତୁ ସେଇଟା ତ କେବେ ଜଗନ୍ନାଥ ସଂସ୍କୃତିରେ ହେଇପାରିବନି। ମୋ ଠାକୁର ଅନ୍ୟ ଧର୍ମ ପାଇଁ ରଥ ତିଆରି ହେଇକି ଥୁଆ ହେଇଛି, ଆପଣଙ୍କ ଆଗରେ ଗହଳି ହେଇଛି। ଅନ୍ୟ ଧର୍ମର ଭକ୍ତଙ୍କ ପାଇଁ ସେ ବାହାରକୁ ଆସନ୍ତି। ମୋ ଠାକୁର ମୋତେ ଏହା ଶିଖେଇଛନ୍ତି ଯେ ସବୁ ଧର୍ମକୁ ସମ୍ମାନ ଦେଇକି, ଯେତେବେଳେ ସ୍ୱୟଂ ଜଗନ୍ନାଥ ରତ୍ନ ସିଂହାସନ ଛାଡ଼ିକି, ସ୍ତ୍ରୀକୁ ଛାଡ଼ିକିରି ଭାଇ ଭଉଣୀଙ୍କ ସାଙ୍ଗରେ ମାଡ଼ି ଯାଉଛନ୍ତି ପତିତ ପାବନ ଦର୍ଶନ ଦେଇକିରି, ସେଠି ଆମେ କେମିତି କହିବୁ ଗୋଟେ ଧର୍ମକୁ ଗାଳି ଦେବୁ? ଆମେ ସବୁ ଧର୍ମକୁ ନମସ୍କାର କରୁଛୁ। ଆଶା କରୁଛୁ ଓବେସୀ ନିଜ ଭୁଲ ବୁଝିବେ, କ୍ଷମା ପ୍ରାର୍ଥନା କରିବେ ଏବଂ ଓଡ଼ିଶା ସରକାର, ଶ୍ରୀମନ୍ଦିର ପ୍ରଶାସନ ତାଙ୍କୁ ଆମେ ଯେଉଁ ଥାନାରେ କେସ୍ ଦେଇଛୁ, ତୁରନ୍ତ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ସରକାରଙ୍କ ମଧ୍ୟ କର୍ତ୍ତବ୍ୟ ରହିଛି, ଯେହେତୁ ଶ୍ରୀମନ୍ଦିର
ଓଡ଼ିଶା ସରକାର ତ କହୁଛନ୍ତି ଆମେ ଜଗନ୍ନାଥଙ୍କର ଉନ୍ନତି କରୁଛୁ, ମନ୍ଦିରର ପରିକ୍ରମା କରୁଛୁ, ବହୁତ ବଡ଼ ବଡ଼ କଥା କହୁଛନ୍ତି, ଜଗନ୍ନାଥଙ୍କ ଉପରେ ଏତେ କଥା କହୁଛନ୍ତି। ଯଦି ପ୍ରକୃତରେ ଆପଣ ଏତେ କଥା କହୁଛନ୍ତି, ତାହେଲେ ଗୋଟେ କାର୍ଯ୍ୟ କରନ୍ତୁ।
ପ୍ରିୟଦର୍ଶନ, ଆମେ ଦେଖିଲେଣି ଅନେକ ଦିନ ଧରି ଏଭଳି ଭାବରେ ବିବାଦୀୟ ମନ୍ତବ୍ୟ ଆସିଲାଣି, କିନ୍ତୁ ରାଜ୍ୟ ସରକାରଙ୍କ କୌଣସି ଅଧିକାରୀ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସେମାନେ କ'ଣ ଏସବୁ କାମରେ ଅଛନ୍ତି? ବର୍ତ୍ତମାନ ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ କେବଳ ରାଜ୍ୟ ସରକାରଙ୍କ କାମ କରିବାରେ ବ୍ୟସ୍ତ। ସାଧାରଣ ଲୋକଙ୍କର, ଜନତାଙ୍କର କାମ ସେ କରୁନାହାନ୍ତି। ସରକାରୀ କାମ ଆମେ କରିବୁ, ଆମ ଦରମା ନେଇକି ରହିବୁ। ଏବଂ ତା ସହିତ ବହୁତ ଅଧିକାରୀ ଅଛନ୍ତି ଯେଉଁମାନେ କେବଳ ଲୁଣ୍ଠନ କରୁଛନ୍ତି, ଚୋରି କରୁଛନ୍ତି ବୋଲି ଆଜି ଶହ ଶହ ଅଧିକାରୀ ଧରା ହେଇକରି ଭିଜିଲାନ୍ସରେ, ଭିଜିଲାନ୍ସ ବାଲା ଧରା ହେଉଛନ୍ତି ଭିଜିଲାନ୍ସରେ, ପୋଲିସ ବାଲା ଧରା ହେଉଛନ୍ତି ଭିଜିଲାନ୍ସରେ। ତାମାନେ କେତେ ଦୂର ଏଭଳି ମାନେ କରପସନ୍ ଚାଲିଛି। ତେଣୁକରି ଆମେ ରାଜ୍ୟ ସରକାରଙ୍କଠୁ ଏଇଟା ଆଶା କରିବାନି। କିନ୍ତୁ ରାଜ୍ୟ ସରକାର ଜଗନ୍ନାଥଙ୍କ ପ୍ରତି ଯେଉଁ ମୋହ ଦେଖେଇଛନ୍ତି।
ଶେଷ ନିଷ୍ପତ୍ତି, ମୁଁ ଆପଣଙ୍କ ଶେଷ ପ୍ରତିକ୍ରିୟା ମଧ୍ୟ ନେବା ଚାହିଁବି ଯେ ଆକ୍ଚୁଆଲି ୟାର ଘଟଣାର କ'ଣ ଯିବ?
ଗୋଟେ ଡାହା ମିଛ କଥା। ଏଟା ଗୋଟେ ମିଛୁଆ ଲୋକଟା, ଗୋଟେ ମିଛୁଆ ଲୋକଟାକୁ ଗୋଟେ ଶାସ୍ତି ଦରକାର ହେଉଛି। ଏମିତି କହିବା ଦ୍ୱାରା କାଲି ବୁଦ୍ଧିଷ୍ଟ ମାନେ କହିବେ, ହଁ, ଆମର ଏଠି ମନ୍ଦିର ଥିଲା, ତାହେଲେ ହିନ୍ଦୁ ବୌଦ୍ଧଙ୍କ ଭିତରେ ଲଢ଼େଇ ହେବ ନା ନାହିଁ? ଆପଣ ଜାଣିବା ଦରକାର, ବୁଦ୍ଧ ବିଷ୍ଣୁଙ୍କର ଅବତାର ନୁହନ୍ତି। ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି ଥିଲେ ଆପଣ ତଥ୍ୟ ପାଇଲେ କେଉଁଠୁ? ଏବଂ ସେଇଟାକୁ ଆପଣ ଆପଣଙ୍କ ଭଳିଆ ଲୋକ ସାଧାରଣରେ କହିଦେଲା ମାନେ ଲୋକ ବିଶ୍ୱାସ କରିଯିବେ, ହଁ, ବୋଧେ ଜଗନ୍ନାଥ ମନ୍ଦିରଟା ବୌଦ୍ଧ ମନ୍ଦିର ଉପରେ ତିଆରି ହେଇଛି। ଏଇଟା ସମ୍ପୂର୍ଣ୍ଣ ମିଛ। ଜଗନ୍ନାଥ ମନ୍ଦିର ଇନ୍ଦ୍ରଦ୍ୟୁମ୍ନଠୁ ଆରମ୍ଭ କରି ଯଯାତି କେଶରୀ, ଅନଙ୍ଗ ଭୀମଦେବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ।
ନିହାତି ସେ ଗିରଫ ହେବା ଦରକାର।
ନିହାତି, ଯାହା ଆମେ ଆଲୋଚନା କରିଥିଲେ ପ୍ରିୟଦର୍ଶନ ପଟ୍ଟନାୟକ, ଯିଏକି ଆଜି ସିଂହଦ୍ୱାର ଥାନାରେ ଗୋଟେ ଏତଲା ଦିଆଯାଇଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି, କାହିଁକିନା ଓୱେସୀଙ୍କ ଏଭଳି ଭାବେ ଯେଉଁ ବିବାଦୀୟ ମନ୍ତବ୍ୟକୁ ନେଇକି ମଧ୍ୟ ସବୁଠେ ଚର୍ଚ୍ଚା ହେଉଛି। ଆଜି ସିଂହଦ୍ୱାର ଥାନାରେ ମଧ୍ୟ ଏନେଇକି ଦୁଇ ଦୁଇଟି ଏତଲା କରାଯାଇଛି, ଯାହାକି ଅଧିବକ୍ତା ସଂଘ ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଦିଆଯାଇଛି। ତେବେ ସରକାର ଆପଣ କ'ଣ ପଦକ୍ଷେପ ନେଉଛନ୍ତି ଏଇ ଯେଉଁ ମନ୍ତବ୍ୟକୁ, ବିବାଦୀୟ ମନ୍ତବ୍ୟକୁ ନେଇକି ସରକାରଙ୍କ କ'ଣ ପକ୍ଷ ରଖାଯାଉଛି, ତା ଉପରେ ସମସ୍ତ ନଜର ରହିବ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।